ମାଓବାଦୀଙ୍କ ଭୟରେ ଅଧାରେ ଅଟକିଲା ରାଣ୍ଡି ପୁଅ ଅନନ୍ତାର ସୁଟିଂ। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଅଞ୍ଚଳରେ ସବ୍ୟସାଚୀ ମିଶ୍ରଙ୍କ ଅପକମିଂ ସିନେମା ରାଣ୍ଡି ପୁଅ ଅନନ୍ତାର ସୁଟିଂ ଚାଲିଥିବା ବେଳେ ଭୁବନେଶ୍ୱର ଗୁଇନ୍ଦା ବିଭାଗରୁ ସୂଚନା ଆସିଥିଲା ଯେ ମାଓବାଦୀ ଅପହରଣ ଉଦ୍ୟମ ହୋଇପାରେ। ସେଥିପାଇଁ ପୋଲିସ ପକ୍ଷରୁ ସୁଟିଂ ସେଟ୍କୁ ବନ୍ଦ କରିଦିଆଯାଇଥିଲା। ଏବେ କିନ୍ତୁ ସୁଟିଂ ସୁରକ୍ଷିତ ସ୍ଥାନରେ ଚାଲୁଅଛି। ଦର୍ଶକ ବନ୍ଧୁ, ଏହି ରାଣ୍ଡି ପୁଅ ଅନନ୍ତା ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ସବ୍ୟସାଚୀ ମିଶ୍ର, କୁନା ତ୍ରିପାଠୀ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସବ୍ୟସାଚୀ ମହାପାତ୍ର। ଏହି ଫିଲ୍ମ ପାଇଁ ସବ୍ୟସାଚୀ ମିଶ୍ର, ଯିଏକି ତାଙ୍କର 75 କିଲୋରୁ ତାଙ୍କ ଓଜନ 100 କିଲୋକୁ ବଢ଼ାଇଥିଲେ ଏବଂ ଏହି ଫିଲ୍ମରେ ତାଙ୍କ ଲୁକ୍ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏହାର ସୁଟିଂ ଭିଡ଼ିଓ କିଛି ଦେଖିବା ଏବଂ ତାପରେ ଆପଣଙ୍କ ଦେଖିବେ ଯେ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଯଦି ଏଇ ଫିଲ୍ମର ଆଉ କିଛି ଅପଡ଼େଟ୍ ଆସିଲେ ଆମେ ଆପଣଙ୍କୁ ନିଶ୍ଚୟ ଜାଣିବୁ। ଯଦି ଏବେ ସୁଦ୍ଧା ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।